ବସଷ୍ଟାଣ୍ଡରୁ ୯ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା କୋଇଡ଼ା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସଷ୍ଟାଣ୍ଡରୁ ୯ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା କୋଇଡ଼ା ପୋଲିସ। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଏମାନଙ୍କୁ ଉଦ୍ଧାର କରିଛି କୋଇଡ଼ା ପୋଲିସ। ଏହି ଶିଶୁ ଶ୍ରମିକଙ୍କ ମଧ୍ୟରୁ ୮ ଜଣ କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କେନ୍ଦୁଝର ଜିଲ୍ଲା ଗୁଆଲି ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତଙ୍କର ବୟସ ୧୪ରୁ ୧୭ ବର୍ଷ ମଧ୍ୟରେ ହେବ। କୋଇଡ଼ାରୁ ଭୁବନେଶ୍ୱର ଯାଇ ସେଠାରେ ସେମାନେ ଅନ୍ୟ ରାଜ୍ୟମାନଙ୍କୁ ଯାଇଥାନ୍ତେ। ତେବେ ପୋଲିସ ଏ ସମ୍ପର୍କରେ ଆଗୁଆ ଖବର ପାଇ ଏହି ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦଲାଲ ମାଧ୍ୟମରେ ଏହି ଶିଶୁମାନଙ୍କୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ରୀତିମତ ପଠାଯାଉଥିବା ବେଳେ ସମ୍ପୃକ୍ତ ଦଲାଲଙ୍କ କିଛି ଖୋଜ ଖବର ମିଳିପାରିନାହିଁ।
ତେଣୁ ଆମେ ତାଙ୍କୁ ଅଟକେଇଲୁ, ଅଟକେଇକି ରଖିଛୁ। ତାଙ୍କର ମଧ୍ୟ ସେ ଚାଇଲ୍ଡ ଲାଇନ୍ ମାଧ୍ୟମରେ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରିବୁ ଏବଂ ସେମାନେ ମଧ୍ୟ ପିଲାମାନେ ଇଚ୍ଛୁକ ଅଛନ୍ତି ଯେ ସେମାନେ ହାୟର ଷ୍ଟଡିଜ୍ କରିବେ, ମେଟ୍ରିକ୍ ବି ପାସ୍ କରିଛନ୍ତି ପିଲାମାନେ। ତେଣୁ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଅନ୍ୟ କୌଣସି ଯଦି ଆବଶ୍ୟକୀୟ ନଥିପତ୍ର ଦରକାର, ମୁଁ ଚାଇଲ୍ଡ ଲାଇନ୍ ସହିତ କଣ୍ଟାକ୍ଟ କରି ତାଙ୍କର ବ୍ୟବସ୍ଥା କରିବି ଏବଂ ପିଲାମାନେ ଯେମିତି ଉଚ୍ଚଶିକ୍ଷିତ ହେବେ ଏବଂ ମାନେ ଉଚ୍ଚ ଶିକ୍ଷା ନେବେ, ତାପରେ ଉପଯୁକ୍ତ ବୟସ ପରେ ସେମାନେ କୌଣସି କାର୍ଯ୍ୟରେ।
ଯୋଉ ଲୋକ ଡାକିଥିଲେ ତାଙ୍କୁ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ମୁଁ ତ କଣ୍ଟାକ୍ଟ କଲି, ସେ ପିଲାମାନଙ୍କଠୁ ନମ୍ବର ନେଲି ଯେ ସିଏ ତାଙ୍କୁ ଡାକିଥିଲେ। ତେଣୁକରି ମୁଁ ଚାଇଲ୍ଡ ଲାଇନ୍ ସହିତ ଆମର ଯେଉଁ ଆଜାଦ ବାବୁ ବି ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲି। ସେ କହିଲେ ମୁଁ ତାଙ୍କ ନମ୍ବର ଟ୍ରାକିଂ କରିକିରି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବି, କାହିଁକିନା ଯେହେତୁ ଆମର ପିଲାମାନଙ୍କୁ 18 ବର୍ଷରୁ କମ୍ ବୟସ ହେଇଛି, ତାଙ୍କୁ ଏଇଭଳିଆ ଦାଦନ ଖଟେଇବା କାମଟା ସହିତ ଆଇନ ବିରୋଧୀ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବି, ପ୍ରତିଶ୍ରୁତି ଦେଇଛନ୍ତି ମୋତେ।
ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା।
ହଁ, ନିଶ୍ଚିତ ଭାବରେ ପୋଲିସଙ୍କର, ଆମର ସାମ୍ବାଦିକ ଭାଇମାନଙ୍କର, ଆମର ଯେଉଁ ଆସ୍ପାୟାର କରି ଜଣେ NGO ଅଛନ୍ତି, ସେମାନଙ୍କର ଭୂମିକା ମୋତେ ବହୁତ ବି ଭଲ ଲାଗିଲା, କାରଣ ସମସ୍ତେ କୋର୍ଡ଼ିନେଟ୍ ହେଇକିରି ଏତିକି ରାତିରେ ସମସ୍ତେ ଗୋଟେ ଜାଗାରେ ଆମେ ଜମା ହେଲୁ, କେମିତି ପିଲାମାନଙ୍କର ଉଦ୍ଧାର ହେବ ଏବଂ ସେମାନେ କେମିତି ଭଲ ଭାବରେ ଥଇଥାନ ହେବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।